ପରବର୍ତ୍ତୀ ଖବରକୁ। ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂ ହେଲେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ବରିଷ୍ଠ ବିଜେପି ନେତା ଏଲ୍.କେ. ଆଡଭାନୀଙ୍କ ବାସଭବନରେ ଆଜି ବସିଥିବା ଏନ୍ଡିଏ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏବେ ଉପରାଷ୍ଟ୍ରପତି ପଦ ପାଇଁ ୟୁପିଏ ପ୍ରାର୍ଥୀ ହମିଦ ଅନସାରୀ ଓ ଯଶୱନ୍ତ ସିଂଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସେପଟେ ତାଙ୍କୁ ସମର୍ଥନ ନେଇ ସେ ଓଡ଼ିଶା ଓ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିବେ ବୋଲି ଯଶୱନ୍ତ କହିଥିବା ବେଳେ ନବୀନ କହିଛନ୍ତି, ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ବିଜେଡି ତାର ନିଷ୍ପତ୍ତି ନେବ।
ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏକୁ ୱାକଓଭର ଦେବ ନାହିଁ ଏନ୍ଡିଏ। ଏହି ପଦ ପାଇଁ ଟକ୍କର ହେବ ବର୍ତ୍ତମାନର ଉପରାଷ୍ଟ୍ରପତି ତଥା କଂଗ୍ରେସ ନେତା ହମିଦ ଅନସାରୀ ଏବଂ ବରିଷ୍ଠ ବିଜେପି ନେତା ଯଶବନ୍ତ ସିଂଙ୍କ ମଧ୍ୟରେ। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଯଶବନ୍ତ ସିଂଙ୍କ ନାଁ ନେଇ ଏନ୍ଡିଏରେ ମତଭେଦ ନଥିଲା। ଲାଲକୃଷ୍ଣ ଆଡଭାନୀଙ୍କ ଦିଲ୍ଲୀ ବାସଭବନରେ ବସିଥିଲା ଏନ୍ଡିଏର ବୈଠକ। ଆଉ ଏଠାରେ ଯଶବନ୍ତଙ୍କ ନାଁରେ ମୋହର ଲଗାଯାଇଥିଲା। ଜେଡିୟୁ ନେତା ଶରଦ ଯାଦବ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସାଙ୍ଗମାଙ୍କୁ ଜେଡିୟୁ ସମର୍ଥନ କରୁନଥିଲେ ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତଙ୍କୁ ସମର୍ଥନ କରିବ। ଏନ୍ଡିଏର ଏହି ଘୋଷଣା ପରେ ଯଶବନ୍ତ କହିଛନ୍ତି, ଏହା ତାଙ୍କ ପାଇଁ ସମ୍ମାନର କଥା।
पहला निर्णय ये करना था कि हम उनके विरुद्ध प्रत्याशी खड़ा करें या उन्हीं को समर्थन दें, और उस पर सर्वसम्मत ये राय बनी कि हमको वॉकओवर नहीं देना चाहिए, हमको अपना उम्मीदवार खड़ा करना चाहिए। फिर सर्वसम्मति से जो दूसरा नाम आया वह था जसवंत सिंह जी का।
Be calling or attempting to reach the chief ministers of Orissa, Tamil Nadu, also Balasaheb Thackeray, the chief minister of Punjab, and certainly also Bengal. After all, I represent Bengal in the parliament.
ଏପଟେ ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ବିଜେଡି ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ବିଜେପି ସମର୍ଥନ କରୁଛି। ଏଭଳି ସ୍ଥିତିରେ ବିଜେଡି ଯଶବନ୍ତ ସିଂଙ୍କୁ ସମର୍ଥନ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦଳର ବରିଷ୍ଠ ନେତା ଏବଂ ଅନ୍ୟମାନଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
The decision about the decision of the Biju Janata Dal for the post of the Upa Rashtrapati, that will be taken after consultations with senior leaders of my party and of course others in the Biju Janata Dal.
ରାଷ୍ଟ୍ରପତି ନିର୍ବାଚନ ସରିବା ପରେ ଅଗଷ୍ଟ 7 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ କରାଯିବ। ଏଥିପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି ଜୁଲାଇ 20 ତାରିଖ। ଭୁବନେଶ୍ୱରରୁ ରାଧାମାଧବ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।